ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଆଜି ଏମିତିକି ଟମାଟୋ ଗୁଡ଼ିକ ଯେତେବେଳେ ଆମେ ଢେର ସାରା ଥାଏ ଆସିଥାଏ, ତ ତାକୁ ଆମେ ଯେତେବେଳେ କି ରଖିଦେଇଥାଉ ତ ଖରାପ ହେଇଯାଇଥାଏ। ତାକୁ ଆମେ ରଖିବା ପୂର୍ବରୁ ତା ପଛପଟେ ଏମିତି ଟାଇପ୍ର ଆମର ଯେକୌଣସି ବି ତେଲ, ସୋରିଷ ତେଲ ହେଉ ନହେଲେ କି ରିଫାଇନ୍ ଅଏଲ୍ ହେଉ, ତ ସେଇ ତେଲକୁ ନେଇକି ଆପଣଙ୍କର ତା ଯେମିତିକି ତା ଡେମ୍ଫିକୁ ପଛପଟେ ଛଡ଼େଇକି ଏମିତି କରିକି ଆପଣଙ୍କର ଷ୍ଟୋର୍ କରିକି ରଖିଲା ପରେ ଆମର ବହୁତ ଦିନ ପର୍ଯ୍ୟନ୍ତ ଟମାଟୋ ଗୁଡ଼ିକ ଚାଲିଯିବ। ଯେତେବେଳେ କି ଢେର ସାରା ଆସିଥାଏ, ତ ଆମକୁ ବହୁତ ଦିନ ରହିନଥାଏ। ତ ଏମିତି କରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତା ପଛପଟେ ଟିକେ ତେଲକୁ ତା ଡେମ୍ଫି ଯେମିତି ଥାଏ ସେଇଠି ଦେଇକି ସେମିତି ରଖିପାରିବେ। ତ ନେକ୍ସଟ ରହିଛି ଆମର କ'ଣଟି, ଆମର ଯେତେବେଳେ କି ସଜନା ଛୁଇଁ ହେଉ, ଏମିତି ଟାଇପ୍ରେ ଆମର ଯେତେବେଳେ କି ଢେର ସାରା ପରିବା ସବୁ ଆସିଥାଏ, ଏମିତି ଛୁଇଁ ହେଉ, ଟମାଟୋ ହେଉ, ତ ତାକୁ ଆମେ ଷ୍ଟୋର୍ କରିକି ରଖିବା ପାଇଁ ହେଲେ ଯେମିତିକି ପୂର୍ବରୁ ଦେଖିଥିଲେ ଆପଣଙ୍କୁ ତେଲ ଟମାଟୋରେ ଦେଇକି ରଖିଦେବା, ଅଧିକ ଦିନ ପର୍ଯ୍ୟନ୍ତ ରହିଯିବ। ଯେମିତିକି ଏମିତି ଛୁଇଁ ଗୁଡ଼ିକ ସେମିତି ଆମେ କ'ଣ କରିବା ନା, ଯେତେବେଳେ କି ଆଣିଥାଉ ଶୁଖିଯାଇ ରହିକି, ଆପଣ ଜମା ବି ଫ୍ରିଜରେ ରଖିବେ ନାହିଁ। ତାକୁ ଗୋଟେ ଓଦା କପଡ଼ା କରିକି ସେ ଏମିତି ଟାଇପ୍ରେ ନାଡ଼ି ଗୁଡ଼ିକ ମୁଡ଼ିକି ରଖିଦେଲା ପରେ ଆମର ବହୁତ ଟାଇମ୍ ପର୍ଯ୍ୟନ୍ତ ରହିଯିବ। ଆମର ଫ୍ରିଜରେ ଯଦି ବି ନ ରଖିବ, ଆମକୁ ଏମିତି ଓଦା କପଡ଼ାରେ ବାହାରେ ରଖିଦେଲେ ପୁରା ଫ୍ରେଶ୍ ରହିଥିବ ଆମର। ଆଉ ଫ୍ରିଜରେ ରଖିଦେଲେ ଏମିତି ମାନେ କି ଖାଲି ଯଦି ରଖିଦେବା ଫ୍ରିଜରେ, ଆମର ଶୁଖିଯାଏ ସେ ନାଡ଼ି ଗୁଡ଼ିକ। ତ ଏମିତି କରିକି ଆପଣଙ୍କର ଗୋଟେ ଓଦା କପଡ଼ାରେ ତାକୁ ଗୁଡ଼େଇକି ଆଉ ବହୁତ ସମୟ ପର୍ଯ୍ୟନ୍ତ, ଆମର ବହୁତ ଟାଇମ୍ ପର୍ଯ୍ୟନ୍ତ ରଖିପାରିବେ ଆପଣ। ଆକୁ ଏମିତି କରିକି ଆପଣ ତାକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଆମର କି ଏମିତି ଗୋଟେ ଜାଗାରେ ମୁଁ ସୋରିଷ ତେଲକୁ ନେଇଯାଉଛି। ତ ଦେଖନ୍ତୁ, ଆମର ବହୁତ ସୁନ୍ଦର ଭାବରେ ଆମକୁ ପଇସା ଖର୍ଚ୍ଚ କରିବାର ନାହିଁ କି ଆମକୁ କିଛି ପଲିସ୍ କରିବା ପାଇଁ ଆମକୁ କିଛି ଜିନିଷକୁ ବାହାରକୁ ନେବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏଠି ଆମର ମୁଁ ସୋରିଷ ତେଲକୁ ନେଇଗଲି। ତାପରେ ଆମେ କ'ଣ କରିବା ନା, ହ୍ୱାଇଟ୍ ଭିନେଗାରକୁ ଆମର ଦେଇଦେବା ଗୋଟେ ଠିପି କି ହାଫ୍ ଦେଢ଼ ଠିପି ପାଖାପାଖି। ଆମେ ଦେଇସାରିଲା ପରେ ଆମେ କ'ଣ କରିବା ନା, ଆକୁ ଦେଖନ୍ତୁ, ମୁଁ ଆଉ ଟିକେ ଦେଇଦେଲି। ତ ଆକୁ ଆମେ ଯେମିତିକି ଆମର ଫର୍ଣ୍ଣିଚର୍ ହେଉ, ଡାଇନିଂ ହେଉ, ତ ବେଡ଼୍ ହେଉ, ତ ସେଇ ଟାଇପ୍ର କବର୍ଡ଼ ହେଉ, ତ ତାକୁ ଆମେ କାଠରେ ସେମିତିକି ଜିନିଷ ଗୁଡ଼ିକ ତ ଅଧିକ ଦିନ ରହିଗଲା ପରେ ତା'ର ଗ୍ଲେଜ୍ଟି କମିଯାଏ, ତ ବହୁତ ବଢ଼ିଆ ଭାବରେ ପଲିସ୍ ଟାଇପ୍ର ହେଇଯିବ। ତ ଏମିତି କରିକି ଟିକେ ମିକ୍ସ କରିସାରିଲା ପରେ ଆଉ ଗୋଟେ କପଡ଼ାରେ, ସୂତା କପଡ଼ାରେ ଆଉ ତାକୁ ଆମର ତ କେମିତି ଆମର ଡାଇନିଂ ଚେୟାର ହେଉ, କୌଣସି କବର୍ଡ଼ ହେଉ, ତ ଏମିତି ଟାଇପ୍ରେ ଆମେ ତାକୁ ଯଦି ପଲିସ୍ କରିଦେବା, ତ ବଢ଼ିଆ ଟାଇପ୍ର ଆମର ହେଇଯିବ। ବିଲକୁଲ ବି ଆମକୁ ପଲିସ୍ କରିବା ପାଇଁ ଆଉ ପଡ଼ିବନି। ତ ହାଲକା ଟାଇପ୍ର ତାକୁ ପୁରାପୁରି ହାଲକା ସେ ତାକୁ ଏମିତି ଘଷିଦେବେ, ତ ଯେତେ ସାରା ବି ଡଷ୍ଟ ମଇଳା ଥିବ ତ ପୁରାପୁରି ଛାଡ଼ିଯିବ। ବହୁତ ସୁନ୍ଦର ଭାବରେ ଆମର ଗ୍ଲେଜ୍ ଦେଖାଯିବ। ତ ଯେମିତିକି ଆମର ତା'ର ଗ୍ଲେଜ୍ଟି କମିଯାଇଥାଏ ଅଧିକ ଦିନ ୟୁଜ୍ କଲା ପରେ। ତ ଆମର ଏମିତି ତାକୁ ଟିକେ ତେଲ ଆଉ ଭିନେଗାରକୁ ଦେଇ ଦେଇକି ଆମର ଯେତେ ସାରା ବି ଏମିତି ଥିବ, ତ ଆମର ବେଡ଼୍ ବି ହେଉ, ବେଡ଼୍ରେ ଯଦି କି ଆମର ଏଇ ଟାଇପ୍ର ବେଡ଼୍ ଥିବ, ତ ତାକୁ ବି ଆମେ ଏମିତି ଟାଇପ୍ରେ ପଲିସ୍ କରିଦେଲା ପରେ ତ ଯାହା ବି ହେଉ ଆମର ଘରେ ତ ବଢ଼ିଆ ଟାଇପ୍ର ଆମର ହେଇଯିବ। ତ ଆମକୁ ଆଉ ପଲିସ୍ କରିବା ପାଇଁ ପଡ଼ିବନି। ତ ବଢ଼ିଆ ଟାଇପ୍ର ଆମର ଗ୍ଲେଜ୍ ପୁରାପୁରି ନୂଆ ଭଳି ଆମର ଚମକିଯିବ। ତ ଦେଖନ୍ତୁ, ମୁଁ ଏମିତି କରିସାରିଲା ପରେ ବେଡ଼୍ଟି ମୋର କେତେ ସୁନ୍ଦର ଭାବରେ ଗ୍ଲେଜ୍ ହେଇଗଲା, ଦେଖାଯାଉଛି ତା'ର ସାଇଡ଼୍ ଗୁଡ଼ିକ। ତ ଏମିତି କବର୍ଡ଼ ଗୁଡ଼ିକରେ ବି ଆମର ଏମିତିକି ସେ କବର୍ଡ଼ରେ ବି ଆମେ ଏମିତି ଯଦି କି କାଠରେ ଏମିତି ଯଦି ଥିବ, ତ ତାକୁ ବି ଏମିତି ଟାଇପ୍ର ଆମର ପଲିସ୍ କରିଦେବେ ହାଲକା ଭାବରେ ଏମିତି ହାତରେ ଦେଇକି, ତ ବଢ଼ିଆ ଟାଇପ୍ର ଆମର କରିଦେବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ତ ଆମେ ଦେଖନ୍ତୁ, ଏଠି ଯେତେବେଳେ କି ଆମର ଗ୍ୟାସ୍ ଗୁଡ଼ିକ ଆମେ ରଖିଥାଉ, ସିଲିଣ୍ଡର ଗୁଡ଼ିକ, ତ ତା'ର ଜଙ୍ଗ ଗୁଡ଼ିକ ଲାଗିଯାଇକି ଏମିତି ଟାଇପ୍ର ଆମର ହେଇଯାଇଥାଏ, ତ ସେଇ ଟାଇଲ୍ସ ଗୁଡ଼ିକ ବହୁତ ଖରାପ ଦେଖାଯାଉଥାଏ। ତ ତାକୁ ଆମକୁ ସଫା କରିବା ପାଇଁ ହେଲେ ବି ତ ଛଡ଼େଇଲେ ତା'ର ଭଲସେ କ୍ଲିନ୍ ହେଇନଥାଏ, ତ ତାକୁ ପୁଣି ବହୁତ ସମୟ ଘଷିବା ପାଇଁ ପଡ଼ିଥାଏ। ତ ତାକୁ ଆମେ ବହୁତ ବଢ଼ିଆ ଭାବରେ ଆମର ସଫା କରିପାରିବା, ଯେମିତିକି ଜମା ବି ଆମକୁ ମାନେ କି ଏତେ ଓଦା କରିକି ତାକୁ ଘଷିକି ସଫା କରିବା ପାଇଁ ପଡ଼ିବନି, ହାଲକା ଭାବରେ ଆମର ସଫା ହେଇଯିବ। ତ କେମିତି କରିବା? ଆମେ ଟିକେ ପେଷ୍ଟକୁ ନେଇଯିବା, ଆମର ପେଷ୍ଟକୁ ଲଗାଇ ନେବା। ତାପରେ ଆମେ କ'ଣ କରିବା ନା, ଟିକେ ହାଫ୍ ଚାମଚ ପାଖାପାଖି ଆମେ ଲୁଣକୁ ଦେଇଦେବା। ତ ମୋର ସଫା ହେଇଯାଇଥିଲା, ତ ଅଧିକ ଏମିତି ଟାଇପ୍ରେ ହେଇନାହିଁ।
ତାପରେ ଆମେ ଟିକେ ଲୁଣ ଆଉ ଆମର ପେଷ୍ଟକୁ ଦେଇଦେବା। ତ ଦେଖନ୍ତୁ, ଏମିତି ଆମର ଟୋପିଟିକୁ ଯେମିତିକି ଆମେ ଉଲରେ ଟୋପି ଏସ୍ ଏଇ ଟାଇପ୍ରେ ଏମିତି ଟୋପି ହେଉ, ନହେଲେ କି ଆମର ଏମିତି ଉଲରେ ଯେମିତିକି ଯେଉଁ ଜିନିଷ ହେଉ, ତ ତା ସାହାଯ୍ୟରେ ଆପଣ ଆମର ସଫା କରିବେ ତ ଏତେ ବଢ଼ିଆ ଭାବରେ ଛାଡ଼ିଯିବ। ଖାଲି ହାଲକା ଟିକେ ପାଣି ଦେଇକି ତାକୁ ଏମିତି ଖାଲି ଘଷି ଦେଲା ପରେ ଏତେ ବଢ଼ିଆ ଭାବରେ ଆମର କ୍ଲିନ୍ ହେଇଯିବ। ତ ଜମା ବି ଆମକୁ ସବୁ ପୁରା ଖାଲି ଟିକେ ଶୁଖିଲାଟାରେ ମୁଁ ଏମିତି ନେଇଛି। ତାପରେ ଆମେ ଟିକେ ପାଣି ଦେଇକି ଖାଲି ଟିକେ ଛିଞ୍ଚି ଦେଇକି ତାକୁ ଘଷି ଦେଲା ପରେ ଏତେ ସୁନ୍ଦର ଭାବରେ ଆମର ଛାଡ଼ିଯିବ। ମାନେ କି ଆପଣ ଯେମିତିକି ଉଲରେ ଏଇ ଜିନିଷଟି ତ ଅଧିକ ସମୟ ଆମକୁ ଘଷିବା ପାଇଁ ପଡ଼ିବନି। ହାତରେ ଟିକେ ଏମିତି ଘଷି ଦେଲା ପରେ ବଢ଼ିଆ ଭାବରେ ଆମର ସେ କଲଗେଟ୍ ଆଉ ଆମର ଲୁଣରେ ଏତେ ବଢ଼ିଆ ଭାବରେ ଛାଡ଼ିଯିବ। ଦେଖନ୍ତୁ, ସେଇ ଟୋପିରେ ଆମର ଏତେ ସୁନ୍ଦର ଭାବରେ ଆପଣ ବଢ଼ିଆ ଟାଇପ୍ରେ ସଫା କରିପାରିବେ। ତ ସିଲିଣ୍ଡର ତଳେ ଏମିତି କରିକି ଆପଣଙ୍କର ସବୁ ଯେତେ ସାରା ବି ଆମର ଦେଖନ୍ତୁ, ଏଇ ସାଇଡ଼୍ରେ ବି ଜଙ୍ଗ ଯେତେ ସାରା ବି ଲାଗିଛି, ତ ସବୁଗୁଡ଼ିକ ଛାଡ଼ିଯିବ। ବହୁତ ସହଜରେ ଆମେ ବଢ଼ିଆ ଭାବରେ ସଫା କରିପାରିବା। ଦେଖନ୍ତୁ, ଏମିତି କରିକି ତ ତାକୁ ଟିକେ ହାଲକା, ବେଶୀ ପାଣି ଦେବା ନାହିଁ କି ଓଦା କରିକି ଆମକୁ ଆଉ ଧୋଇବା ପାଇଁ ବି ପଡ଼ିବନି। ତ ଏମିତି କରିସାରିଲା ପରେ କ'ଣ ହୁଏ ନା, ଆମର ସେଇ ଉଲରେ ଟୋପିଟି କ'ଣ ହୁଏ ନା, ତ ଯେତେ ସାରା ବି ପାଣି ଥାଏ ତ ସେ ଟୋପି ପୁରାପୁରି ଟାଣି ନେଇଯାଇଥାଏ। ତ ଅଧିକ ମାନେ କି ଆମକୁ ଧୋଇବା ପାଇଁ କି ସେ ସାଇଡ଼୍ରେ ପୁରା ଚାରିପାଖରେ ଆମର ଓଦା କରିବା ପାଇଁ ପଡ଼ିନଥାଏ। ତ ଏମିତି କଲା ପରେ ସେ ଉଲ୍ ଟୋପିଟିରେ ଆମର ପୁରାପୁରି ସଫା ହେଇଯାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚାରିପାଖରେ ଆମର ସଫା ହେଇଗଲା। ତ ଦେଖିବା ଚାଲ ତ ନେକ୍ସଟ କ'ଣ ଅଛି। ଦେଖନ୍ତୁ, ସେଇ ଟୋପିରେ ମୁଁ ପୁରାପୁରି ଆମର ସେଇ ଟୋପିଟିକୁ ତ ଓଦା କରିକି ମୁଁ ତାକୁ ଚୁପୁଡ଼ି ନେଲି। ତାପରେ ଆମର ଗ୍ୟାସ୍ ସିଲିଣ୍ଡରଟି ତାକୁ ଆମେ ଏମିତି ଟାଇପ୍ରେ ପୋଛି ନେବା। ତ ପୁରାପୁରି ଓଦା କରିନେବା ଆମେ ତାକୁ। ତ ଆମେ ଯେମିତିକି ଆମକୁ ଜାଣିବା ପାଇଁ ପଡ଼ିଥାଏ ଯେ ଆମକୁ ଗ୍ୟାସ୍ ଆମର କେତେ ସରିଲା, କେତେ ଅଛି, ତ ଆମେ ତାକୁ ଜାଣିପାରିନଥାଉ। ତ ଏମିତି ଆପଣଙ୍କର ଗୋଟେ ସେମିତି ଉଲ୍ ଟାଇପ୍ର କପଡ଼ାରେ ତାକୁ ପୁରାପୁରି ଭଲସେ ଓଦା କରିଦେଲା ପରେ ଦେଖନ୍ତୁ, 5 ମିନିଟ୍ ପାଖାପାଖି ରଖିଦେବେ, ଶୁଖିବା ପାଇଁ ଛାଡ଼ିଦେବେ। ତ ଦେଖିବେ, ଉପର ପାଖରେ ଗ୍ୟାସ୍ଟି ମୋର ସରିଯାଇଛି, ତଳ ପାଖରେ ଅଛି। ଦେଖନ୍ତୁ, ଯେତେ ଯେତେ ଅଛି ସେଇ ପାଖରୁ ଆମର ତଳ ପାଖ ପର୍ଯ୍ୟନ୍ତ ଓଦା ରହିଯାଇଛି। ତ ଯେଠି ନାହିଁ ସେଇ ଜାଗାରୁ ଉପର ପାଖକୁ ଆମର ମାନେ କି ଶୁଖିଯାଇଛି। ତ ଆପଣ ଜାଣିପାରିବେ ଯେ ତ ଆମର ଗ୍ୟାସ୍ଟି କେତେ ସରିଛି ଆଉ କେତେ ଅଛି। ତ ଆପଣଙ୍କର ପୁରାପୁରି ଆପଣଙ୍କୁ ଜଣା ପଡ଼ିଯିବ ଯେ ଆମକୁ ଆମର କେତେ ଟାଇମ୍ ପର୍ଯ୍ୟନ୍ତ ଆମର କି ସରିଛି ଆଉ କେତେ ଟାଇମ୍ ପର୍ଯ୍ୟନ୍ତ ଆମର ଗ୍ୟାସ୍ଟି ଯିବ। ତ ବହୁତ ଆରାମସେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ମୋର ବେଶୀ ସରିନି, ତ ଏମିତି ଅଧାରୁ ଉପରକୁ ଦେଖନ୍ତୁ, ସେଇ ଦାଗରେ ଆମର ଶୁଖିଯାଇଛି। ତ ସେଇ ଟାଇପ୍ର ଆପଣ ତାକୁ ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ଅଛି। ତ ଦେଖନ୍ତୁ, ଏମିତି ମଶା ଧୂପ କଏଲ୍ ଗୁଡ଼ିକ ଆମେ ଯେତେବେଳେ କି ଲଗେଇଥାଉ ତା'ର ଷ୍ଟାଣ୍ଡରେ, ତ ଏମିତି ଆମେ ଲଗେଇଲା ପରେ ଷ୍ଟାଣ୍ଡଟି ଧର ଆମର ଏମିତି ତା'ର ହୁକ୍, ମାନେ ତା'ର ଯେଠି କଣା ଅଛି, ତ ଷ୍ଟାଣ୍ଡରେ ଏମିତି ଲଗେଇଥାଉ। ତ ତାପରେ ଏମିତି ଛୋଟ ଛୋଟ ଭାଙ୍ଗିଗଲା ପରେ ଆମେ ତାକୁ ଲଗେଇବା ପାଇଁ ଆମକୁ କୌଣସି ଖୋଜିଥାଉ ଜିନିଷଟି, ଯେମିତିକି ଆମର ଭଲ ଭାବରେ ରହିବ ମଶା କଏଲ୍ ଧୂପର କଏଲ୍ଟି। ତ ଆମେ କ'ଣ କରିବା ନା, ଆପଣ ଯେଉଁ ଜାଗାରେ ବି ଆପଣ ତଳେ ରଖିବା ପାଇଁ ଚାହୁଁଛନ୍ତି କି ଏମିତି କୌଣସି ଜାଗାରେ ରଖିବା ପାଇଁ ଚାହୁଁଛନ୍ତି, ତ ଏମିତି ନେଲ୍ କଟରକୁ ନେଇକି ତା'ର ତ ସେଇଥିରେ ଆପଣଙ୍କର ଲଗେଇକି ରଖିଦେଲା ପରେ ବଢ଼ିଆ ଟାଇପ୍ର ଆମର ଷ୍ଟାଣ୍ଡ ଟାଇପ୍ର ରହିଯିବ। ମଶା ଧୂପ ଯେମିତିକି ଷ୍ଟାଣ୍ଡରେ ଆମେ ରଖୁଛେ, ତ ବିଲକୁଲ ବି ଖସିବନି। ଏମିତି କରିକି ଆପଣଙ୍କର ରଖିପାରିବେ। ଦେଖନ୍ତୁ, ଏମିତି କରିସାରିଲା ପରେ ବଢ଼ିଆ ଭାବରେ ଆମର ରହିଯିବ। ତ ବିଲକୁଲ ବି ଆମକୁ ଆଉ ଷ୍ଟାଣ୍ଡକୁ ଖୋଜିବା ପାଇଁ ପଡ଼ିବନି। ତ ଏମିତି ନେଲ୍ କଟରେ ଆମେ ତାକୁ ରଖିପାରିବା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବା, ଛୋଟିଆ କମେଣ୍ଟ ଦେଇଦେବା। ଆଉ ଆପଣମାନେ କେଉଁ କେଉଁ ଜାଗାରେ ଭିଡ଼ିଓଟି ୱାଚ୍ କରୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର ତ ଛୋଟ ମୋଟ ଟିପ୍ସ ଗୁଡ଼ିକ ତ ବହୁତ ଆମକୁ କାମରେ ଲାଗିଥାଏ। ତ ଦରକାର ପଡ଼ିଲେ ଏମିତି ଆମର ବହୁତ କାମରେ ଲାଗିଥାଏ। ତ ଜାଣିଥିଲେ ଆମକୁ ନିଶ୍ଚିତ ଆମକୁ କାମରେ ନିଶ୍ଚିତ ଆବଶ୍ୟକରେ ପଡ଼ିବ। ତ ଏମିତି କରିକି ଆପଣଙ୍କର ବ୍ୟବହାର କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟେ ଷ୍ଟାଣ୍ଡ ଟାଇପ୍ରେ ହେଇଗଲା ରେଡ଼ି। ତ ଦେଖନ୍ତୁ, ସେଇ ମଶା ଧୂପକୁ ଆମେ ଏମିତି ଟାଇପ୍ରେ ଲଗେଇ ପାରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।